ଭଞ୍ଜନଗରଠାରେ ହକି ବିଶ୍ୱକପ୍ ଟ୍ରଫିକୁ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ଆସନ୍ତା ଜାନୁଆରୀ 13ରୁ ଭୁବନେଶ୍ୱର ଓ ରାଉରକେଲାଠାରେ ଆୟୋଜିତ ହେବାକୁ ଯାଉଥିବା ହକି ପୁରୁଷ ବିଶ୍ୱକପ୍ 2023 ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ କନ୍ଧମାଳ ସୀମାନ୍ତ ଦୁର୍ଗାପ୍ରସାଦ ନିକଟରେ ସ୍ୱାଗତ କରାଯାଇଥିଲା। ଏହାପରେ ମୁଜାଗଡ଼, ଭଞ୍ଜନଗର ପରିବହନ କାର୍ଯ୍ୟାଳୟ, ଚକରା ବିଶୋଇ ଛକ, ପୋଲିସ ଥାନା, ଏନ୍ଏସି କାର୍ଯ୍ୟାଳୟ ଏବଂ ସହର ପରିକ୍ରମା ପରେ ହକି ଟ୍ରଫିକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ଥାନୀୟ ଜନସାଧାରଣଙ୍କ ସହିତ ସ୍କୁଲ ଛାତ୍ରଛାତ୍ରୀ, ଉପଜିଲ୍ଲାପାଳ, ପୋଲିସ ବିଭାଗ ଅଧିକାରୀ, ପରିବହନ ଅଧିକାରୀ, ବ୍ଲକ ଓ ଏନ୍ଏସି ଅଧ୍ୟକ୍ଷ ଏବଂ ବିଡିଓ ପ୍ରମୁଖ ସ୍ୱାଗତ ଜଣାଇଥିଲେ। ଟ୍ରଫିକୁ ସ୍ୱାଗତ କରିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଇଏ ଗୋଟେ ଆମର ଭାରି ଗୌରବର ମୁହୂର୍ତ୍ତ ଗୋଟେ। ଆଜି ଆମର ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହକି ଟୁର୍ଣ୍ଣାମେଣ୍ଟ ହେଉଛି। ଏହା ଆମ ଗୋଟେ ସ୍ମରଣୀୟ ମୁହୂର୍ତ୍ତ, ଭାରି ଗୌରବର ମୁହୂର୍ତ୍ତ। ଆଉ ଟ୍ରଫି ଆମ ଏରିଆ ଦେଇ ଯାଉଛି, ଆମେ ଏତେ ଖୁସି, ଜନସାଧାରଣ ଏତେ ଖୁସି, ଆପଣ ଚିନ୍ତା କରିପାରିବେନି। ଲୋକଙ୍କର ସ୍ପଣ୍ଟାନିୟସଲି କେତେ ହାପି, କେତେ କ'ଣ ଏନ୍ଜୟ କରୁଛନ୍ତି ଆପଣ ଦେଖିପାରୁଥିବେ। ଲୋକଙ୍କ ଭିତରେ ବହୁତ ଉତ୍ସାହ, ବହୁତ ଉଦ୍ଦୀପନା। ଆମେ ତାଙ୍କ ସହିତ ଆମେ ବି ସାମିଲ ହେଇଯାଇଛୁ। ଆମେ ଆମକୁ ଫିଲ୍ କରୁନୁ ଯେ ଆମେ ଆଜି ଗୋଟେ ଜନସାଧାରଣ ହେଇ ଆମେ ଗୋଟେ ହକିର ଆଜି ହକି ବିପ୍ଳବରେ ଆମେ ଆଜି ଭାସି ଯାଇଛୁ। ହକିର ଯେଉଁ ବନ୍ୟା ଚାଲିଛି, ହକି ବନ୍ୟାରେ ଆମେ ମଧ୍ୟ ଆଜି ଭାସି ଯାଇଛୁ। କିଛି କିଛି ନା, ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ଆନନ୍ଦର ମୁହୂର୍ତ୍ତ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ଏଇ ହକିର ଦ୍ୱିତୀୟ ଇନିଂସ ଆରମ୍ଭ ହେଉଛି, ଯାହାକି ଭୁବନେଶ୍ୱର ରାଉରକେଲାରେ ଅନୁଷ୍ଠିତ ହେବ। ତାକୁ ଆମେ ଏକ ରଥରେ ସେ କପ୍କୁ ସଜାଇ ଏକ ପରିକ୍ରମା କରୁଛନ୍ତି ଓଡ଼ିଶା, ସାରା ଓଡ଼ିଶା। ଆମେ ତାକୁ ସ୍ୱାଗତ କରୁଥିଲୁ ଆଜି। ଆଉ ଆମକୁ ଆଜି ବହୁତ ଖୁସି ଲାଗୁଛି ଯେ ଆମ ସହରରେ ଆଜି ସେ କପ୍ ଆଜି ପହଞ୍ଚି ଲୋକ ଉତ୍ସାହର ସହ, ଉତ୍କଣ୍ଠାର ସହ ଯାହାକୁ ଜଗିଥିଲେ, ସେ ତାଙ୍କ ଗହଣରେ ପାଇ ବହୁତ ଉତ୍ସାହିତ ଅଛନ୍ତି। ଭଞ୍ଜନଗରରେ ପୁରା ଟାଉନର ଟାଉନ ଭେଜବୁଟଠୁ ଧରି ରେଡ଼କ୍ରସ୍ ଷ୍ଟ୍ରିଟ୍ ଧରି ଆମର ମେନ୍ ରୋଡ଼ ଧରି ସେ ପରିକ୍ରମା କରିବ। ତ ତାପରେ ସେ ଆସ୍କାକୁ ଆମେ ତାକୁ ବୋର୍ଡ଼ରେ ନେଇକି ଛାଡ଼ି ପୂଜା କରିବୁ।
ଏଇ ଯେଉଁ ହକି ଫିଭର, ଓଡ଼ିଶାର ହକି କ୍ରେଜ୍, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱରେ ପରିଚିତ କରିଛନ୍ତି। ଆଉ ଭଞ୍ଜନଗରବାସୀ ପୁରା ଉଷ୍ଣ ସ୍ୱାଗତ ଜଣାଇଛନ୍ତି। ଛାତ୍ରଛାତ୍ରୀ, ଯୁବକ ଜନତା, ମହିଳା ସମସ୍ତେ ଦେଖନ୍ତୁ ସୁନ୍ଦର ସ୍ୱାଗତ କରିଛନ୍ତି। ଆମେ ସଫଳତା କାମନା କରିବା। ଧନ୍ୟବାଦ।